ଆସନ୍ତା ସପ୍ତାହେ_ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବଜ୍ରପାତ ସହ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଭିନ୍ନ ଜିଲ୍ଲାରେ ଝଡ଼ବର୍ଷା ସମ୍ଭାବନା ରହିଛି। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। ସେସବୁ ଜିଲ୍ଲାର କିଛି ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର, ଆଉ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଏବଂ କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସପ୍ତାହେ_ଯାଏଁ ରାଜ୍ୟରେ ଏମିତି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା ସପ୍ତାହେ_ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହେବ। ଅର୍ଥାତ୍ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ହେଉଥିଲା, ସେଥିରୁ ପୁଣି ଆଶ୍ୱସ୍ତି ମିଳିବାକୁ ଯାଉଛି। କାରଣ ପୂର୍ବରୁ ଯଦି ଦେଖିବା, କାଳବୈଶାଖୀ ବର୍ଷା ହୋଇଥିଲା ଏବଂ କିଛି ଦିନର ଗ୍ୟାପ୍ ପରେ ଆମେ କହିପାରିବା ପୁଣି ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି, ଯାହା ଭିତରେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଜି ପାଇଁ ଯଦି ଦେଖିବା, ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଯାହା ଭିତରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ରହିଛନ୍ତି। ସେହିଭଳି ଆଗାମୀ ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ପାଗରେ ଏଇଭଳି ପରିବର୍ତ୍ତନ ରହିବ, ଅର୍ଥାତ୍ ଟେମ୍ପରେଚର ଖସିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେବଳ ବର୍ଷା ନୁହେଁ, ଯଦି ଦେଖିବା ପବନର ବେଗକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ତା ସହିତ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଆଜି ପାଇଁ ଖାସ କରି ପାଣିପାଗ ବିଭାଗର ୱାର୍ଣ୍ଣିଂ କଣ? କେତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, କେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ବିଜୁଳି ଘଡ଼ଘଡ଼ିକୁ ନେଇକି ପୂର୍ବାନୁମାନ କଣ?
ଆପଣ କହି ରଖିବାକୁ ଚାହିଁବି, ଆଇଏମଡିର ଯୋଉ ଫୋରକାଷ୍ଟ ରହିଛି ଯେ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଆଜିଠାରୁ ନେଇ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଲଗାତାର ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକ ଉପରେ ପ୍ରଭାବ ପଡ଼ିବ। ପ୍ରାରମ୍ଭିକ ଭାବେ ଯଦି ଆପଣଙ୍କୁ କହିପାରିବି, ଉପକୂଳଠୁ ନେଇ ଉତ୍ତର ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ରହିବା ନେଇ ଆଇଏମଡିର ଫୋରକାଷ୍ଟ ରହିଛି। ଏବଂ ଯଦି ଆଜି ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ କହିପାରିବି, ରାଜ୍ୟର କିଛି ଜିଲ୍ଲା, ଯେମିତି ସକାଳ ସମୟରେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କୋହଲା ପବନ ରହୁଥିଲା ଏବଂ କିଛି ସ୍ଥାନରେ ଝିପଝିପ ବର୍ଷା ହେବାର ତଥ୍ୟ ମଧ୍ୟ ରେକର୍ଡ ହେଇଛି। ଠିକ୍ ସେହିପରି ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, କଟକ ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ମୟୂରଭଞ୍ଜ ହଉ, ଏଇସବୁ ଜିଲ୍ଲାଗୁଡ଼ିକରେ ସକାଳଠାରୁ ପାଗରେ ପରିବର୍ତ୍ତନ ହୋଇଛି। ଯାଜପୁର ଜିଲ୍ଲା ବି ସେଥିରେ ସାମିଲ ରହିଛି, ଜଗତସିଂହପୁର, କେନ୍ଦ୍ରାପଡ଼ାର ମଧ୍ୟ ସାମିଲ ରହିଛି। ଏବଂ ଏସବୁ ଜିଲ୍ଲାଗୁଡ଼ିକରେ ଆଜି ସକାଳ ସମୟରୁ ଥଣ୍ଡା କୋହଲା ପବନ ସାଙ୍ଗକୁ ଆପଣଙ୍କୁ କହିପାରିବି ଟେମ୍ପରେଚର ଧୀରେ ଧୀରେ ଖସିବା ସଙ୍ଗେ ସଙ୍ଗେ ଝିପଝିପ ବର୍ଷା ମଧ୍ୟ ଲାଗି ରହିଛି। ବିଭାଗର ଯେଉଁ ଆକଳନ ରହିଛି, ଘୂର୍ଣ୍ଣିବଳୟର ପ୍ରଭାବ ରହୁଛି, ତା ସଙ୍ଗେ ସଙ୍ଗେ ଯେହେତୁ ଦିନ ସମୟରେ ତାପମାତ୍ରା, ଯଦିଓ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳିର ପ୍ରଭାବ ରହୁନାହିଁ, କିନ୍ତୁ ଦିନ ସମୟରେ ତାପମାତ୍ରା ଆପଣଙ୍କୁ କହିପାରିବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ଏବଂ ମେଘମୁକ୍ତ ଆକାଶ ଉଭୟକୁ ସହଯୋଗ କରୁଛି ଏବଂ ଓଡ଼ିଶା ଉପରକୁ ଯେଉଁ ବାୟୁ ପ୍ରବାହିତ ହେଉଛି ତାର ପ୍ରଭାବ ମଧ୍ୟ ରହୁଛି। ତେଣୁ ଏସବୁ କ୍ଷେତ୍ରରେ ହିଁ ଘୂର୍ଣ୍ଣିବଳୟ ସାଙ୍ଗକୁ ଓଡ଼ିଶା ଉପରକୁ ଯେଉଁଭଳି ବାୟୁ ପ୍ରବାହର ଦିଗ ରହୁଛି, ଏସବୁ ପାଇଁ ରାଜ୍ୟରେ ବର୍ତ୍ତମାନ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏବଂ କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ମଧ୍ୟ ଦେଖିବାର ସମ୍ଭାବନା ରହିଥିବା ନେଇ ଆଇଏମଡି ତରଫରୁ ଫୋରକାଷ୍ଟ କରାଯାଇଛି। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପଡ଼ିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦିଓ ଟେମ୍ପରେଚର ଅଧିକ ରହିବ, କିନ୍ତୁ ସ୍ୱାଭାବିକ ତୁଳନାରେ ଆପଣଙ୍କୁ କହିପାରିବି 2ରୁ 3 ଡିଗ୍ରୀ ସାମାନ୍ୟ ରହିବାର ସମ୍ଭାବନା ରହିଥିବା ନେଇ ଆଇଏମଡିର ଫୋରକାଷ୍ଟ କରାଯାଇଛି। ଜିଲ୍ଲାଗୁଡ଼ିକ ଯଦି ଆପଣ ଦେଖିବେ, ତେବେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଗତକାଲି ଜାରି ହୋଇଥିବା ବେଳେ ଆଜି 2 ଜିଲ୍ଲା ପାଇଁ ଆଲର୍ଟ ଜାରି ହୋଇଛି। ଏବଂ 26 ତାରିଖ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା ପାଇଁ ପ୍ରତ୍ୟେକ ଦିନ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, କାରଣ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ସମୟ ସମୟ ଝଟକା ପବନର ବେଗ ମଧ୍ୟ କୁହାଯାଉଛି 40ରୁ 50 କିଲୋମିଟର ବହିବାର ସମ୍ଭାବନା ରହିଛି। ଆଜି ସକାଳଠାରୁ ହିଁ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି। ଇଭେନ୍ ଭୁବନେଶ୍ୱର ମଧ୍ୟ କିଛି ଅଞ୍ଚଳରେ ଆମେ ସ୍ୱଳ୍ପ ବର୍ଷା ଦେଖିବାକୁ ପାଇଥିଲୁ, କିନ୍ତୁ ତାପରେ ପରେ ଧୀରେ ଧୀରେ ଯଦିଓ ପାଗର ପରିବର୍ତ୍ତନ ରହିଛି, କିନ୍ତୁ ଏ ସ୍ଥିତି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଲାଗି ରହିବ। କାରଣ ଯେଉଁଭଳି ଭାବରେ ଫୋରକାଷ୍ଟ କରାଯାଇଛି ଯେ ଏପ୍ରିଲ ମାସ, ମେ ମାସରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ, ତେଣୁ ମାର୍ଚ୍ଚ ମାସରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ରହୁଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଓଡ଼ିଶା ଉପରୁ ଯେଉଁ ବାୟୁ ପ୍ରବାହର ଦିଗ ରହୁଛି, ଏଇ ଦୁଇଟି ସପୋର୍ଟରେ ହିଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ଦେଖିବାକୁ ମିଳୁଛି, ଯାହାକି ନେକ୍ସଟ 26 ପର୍ଯ୍ୟନ୍ତ, ଅର୍ଥାତ୍ 26 ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଦେଖିବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ
ଯାହାର ପ୍ରଭାବରେ ପାରଦ ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆମେ କହିପାରିବା ଅର୍ଚ୍ଚନା ଖସିଛି ଏବଂ ଇଏ କୋଉଠି ନା କୋଉଠି ଗରମ ଗୁଳୁଗୁଳିରୁ ମଧ୍ୟ ଆଶ୍ୱସ୍ତି ଦେଉଛି। ଆପଣ ଯେମିତି କହିଲେ 26 ତାରିଖ ପର୍ଯ୍ୟନ୍ତ ଇଏ ଆଶ୍ୱସ୍ତି, କିନ୍ତୁ ତା ଭିତରେ ଯେହେତୁ ପବନର ବେଗ କଥା କୁହାଯାଉଛି, କୁଆପଥର ବର୍ଷା କଥା କୁହାଯାଉଛି, ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।